ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଏଇଟା ହେଉଛି ଗ୍ରାଣ୍ଡ ବଜାର।
ଦେଖନ୍ତୁ, ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବି ଲାଗୁଛି। ଉପରେ ଆପାର୍ଟମେଣ୍ଟ ସିଷ୍ଟମ ବି ହେଇଛି, ଲୋକମାନେ ରହି ବି ପାରିବେ। ଏଠି ଯେତେ ଦୋକାନ ଦେଖୁଛନ୍ତି, ସବୁ ଯାକ ହୋଲସେଲ୍ ଦୋକାନ, ମାନେ ସବୁଠୁ ଶସ୍ତା ପ୍ରାଇସ୍ରେ, କମ୍ ପ୍ରାଇସ୍ରେ ଆପଣ ସବୁ ଜିନିଷ କିଣିପାରିବେ ଏଠି। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଗୋଟେ ଜବରଦସ୍ତ ଜାଗାରେ ପହଞ୍ଚି ଯାଇଛି, ଯେଉଁଟାକି ହେଉଛି ମୋ ପଛପଟେ ଅଛି। ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ଏଇଟା ହେଉଛି ଗୋଟେ ମଲ୍, ଯେଉଁଟାକି ହୋଲସେଲ୍ ମଲ୍, ମାନେ ଏଠି ହୋଲସେଲ୍ ପ୍ରାଇସ୍ରେ ସବୁ ପ୍ରକାର ଜିନିଷ ମିଳେ। ରିଟେଲ୍ ମଲ୍ ନୁହଁ, ହୋଲସେଲ୍ ମଲ୍, ଆଉ ବହୁତ ଶସ୍ତାରେ ମଧ୍ୟ ମିଳେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଯିବା ତା ଭିତରକୁ। ଭିଡ଼ିଓଟି ବହୁତ ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ମଲ୍ଟି ଆମ କଟକରୁ ଭୁବନେଶ୍ୱର ମଝିରେ ଯେଉଁ ଫୁଲନଖରା ଅଛି, ସେଇ ଫୁଲନଖରା ଛକ ପାଖରେ ଅଛି ଆଉ ଆର ନାଁ ହେଉଛି ଗ୍ରାଣ୍ଡ ବଜାର। ଚାଲନ୍ତୁ ଦେଖିବା ସେ ଗ୍ରାଣ୍ଡ ବଜାର ଭିତରେ କ'ଣ ଅଛି।
ତ ଫ୍ରେଣ୍ଡସ୍, ମୁଁ ଯେମିତି କହିଥିଲି, ଏଇଟା ହେଉଛି ଗ୍ରାଣ୍ଡ ବଜାର। ଏଇପଟେ ଅଛି ଗ୍ରାଣ୍ଡ ବଜାର। ଯିବା ଆଜି ସେଇ ଗ୍ରାଣ୍ଡ ବଜାରକୁ, ଦେଖିବା ତା ଭିତରେ କ'ଣ ଅଛି। ଦେଖନ୍ତୁ, କେତେ ସୁନ୍ଦର ତାର ଏଣ୍ଟ୍ରାନ୍ସଟା ହେଇଛି। ମୁଁ ଭିଜୁଆଲ ଦେଖାଉଛି, ଦେଖନ୍ତୁ।
ତ ମୁଁ ଯେମିତି କହିଲି ଫ୍ରେଣ୍ଡସ୍, ଦେଖନ୍ତୁ ଆର ଏଣ୍ଟ୍ରାନ୍ସଟା କେତେ ସୁନ୍ଦର ହେଇଛି। ମଝିରେ ଗଛ ଲଗା ହେଇଛି, ଗଛ ମଝିରେ ଲାଇଟ୍ ଗୁଡ଼ାକ ଡେକୋରେଟ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଆସିଲେ ଏଗୁଡ଼ାକୁ ଦେଖିଲା ମାନେ ହିଁ ଏଣ୍ଟ୍ରାନ୍ସଟା ବହୁତ ମନ ଖୁସି ହେଇଯିବ। ମୁଁ ଭିଜୁଆଲ୍ ଦେଖାଉଛି, ଆପଣ ଦେଖନ୍ତୁ ସେ ଏଣ୍ଟ୍ରାନ୍ସଟା ହିଁ କେତେ ସୁନ୍ଦର ଅଛି। ଏଠି ଦେଖନ୍ତୁ, ଗୋଟେ ଗେଟ୍ ସିଷ୍ଟମ୍ ହେଇଛି। ସେ ଗେଟ୍ ଉପରେ ଗୋଟେ ଷ୍ଟିକ୍ ଟାଇପ୍ର ସିଷ୍ଟମ୍ କରାହେଇକିରି ଲେଖା ହେଇଛି ଆଉ ସାମ୍ନାରେ ପୁରା ଏଠି ଲେଖା ହେଇଛି ଗ୍ରାଣ୍ଡ ବଜାର। ଦେଖନ୍ତୁ, ସେ ଯେଉଁ ମଲ୍ଟି ଦେଖୁଛନ୍ତି, ସେଇଟା ହେଉଛି ଗ୍ରାଣ୍ଡ ବଜାର। ଆପଣମାନେ ତ ଭୁବନେଶ୍ୱର, କଟକରେ ବହୁତ ସାରା ମଲ୍ ଦେଖିଥିବେ, କିନ୍ତୁ ସେ ମଲ୍ ଗୁଡ଼ା ହେଉଛି ରିଟେଲ୍ ମାର୍କେଟ, ମାନେ ଆପଣ ସେଠି ଗଲେ ଗୋଟେ ଦୁଇଟା ଜିନିଷ ଆଣିବେ, ଯାହା ଫିକ୍ସ ପ୍ରାଇସ୍ ଥିବ ସେଇଆ। କିନ୍ତୁ ୟା ଭିତରେ ଆପଣ ହୋଲସେଲ୍ ପ୍ରାଇସ୍ରେ, ମାନେ ବହୁତ ଶସ୍ତାରେ ଜିନିଷ ପାଇବେ ଆଉ ବଲ୍କରେ ବି ଜିନିଷ ଉଠାଇ ପାରିବେ। ଯେମିତି ଶାଢ଼ୀ ହେଉ, ଡ୍ରେସ୍ ହେଉ, ଆପଣଙ୍କର ବାହାଘର, ବ୍ରତଘର, ଯେକୌଣସି ଜିନିଷ ଲାଗି ଯେଉଁ ଅଧିକା ପରିମାଣରେ ଦରକାର, ଆ ଭିତରକୁ ଆସି ଆପଣ କିଣିଲେ ବହୁତ ଶସ୍ତାରେ ପାଇବେ। ଆଉ ହଁ, ଆଉ ଗୋଟେ କଥା, ଏଇଟା ମଲ୍ କମ୍ ଆପାର୍ଟମେଣ୍ଟ ସିଷ୍ଟମ୍ ବି ଅଛି, ମାନେ ଆ ଭିତରେ ଅଫିସ୍ ଗୁଡ଼ା ବି ଅଛି ଆଉ ମଲ୍ ମାନେ ଦୋକାନ ବଜାର ବି ବହୁତ ସାରା ଅଛି। ଚାଲନ୍ତୁ, ଏଇପଟେ ତାର ପାର୍କିଂ ଅଛି। ମୁଁ ଜଷ୍ଟ ପାର୍କିଂଟା ଯେଉଁଟା ଅଛି, ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି। ମୁଁ ଅଣ୍ଡରଗ୍ରାଉଣ୍ଡ ପାର୍କିଂରେ ପହଞ୍ଚିକିରି ସେଇପଟେ ଆମେ ଉପରକୁ ଯିବା ଆଉ ଦେଖିବା ଉପରେ କେଉଁ ଟାଇପ୍ର ସିଷ୍ଟମ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ପାର୍କିଂ। ଏଠି ବହୁତ ସାରା ଗାଡ଼ି ଲାଗିଛି। ଆଉ ମୁଁ ଯେମିତି କହିଥିଲି, ଏଇଟା ହେଉଛି ହୋଲସେଲ୍ ମାର୍କେଟ, ମାନେ ହୋଲସେଲ୍ ବଜାର ଏଇଟା। ତ ହୋଲସେଲ୍ର ଯେମିତି ଥାଏ, ବହୁତ ସାରା ଜିନିଷ ଷ୍ଟକ୍ ଥାଏ। ମୁଁ ଦେଖାଉଛି, ଦେଖନ୍ତୁ, ଏଠି ବହୁତ ସାରା ଗାଡ଼ି ଆସୁଛି। ହୋଲସେଲ୍ ପ୍ରାୟ ମାନେ ଜିନିଷ ଗୁଡ଼ାକ ସବୁ ଏଠି ରଖାହେଉଛି ଆଉ ଏଇଠୁ ଉପରକେ ଯାଇକି ମଲ୍ରେ ବିକ୍ରି ବି ହେଉଛି। ଚାଲନ୍ତୁ, ଏବେ ଉପରକୁ ଯିବା ଆଉ ଉପରେ ଯାଇ ଦେଖିବା କେଉଁ ଟାଇପ୍ର ଜିନିଷ ଅଛି। ଦେଖନ୍ତୁ, ଏଇପଟେ ରାସ୍ତାଟା ଉପରକୁ ଯାଇଛି, ମାନେ ଯେଉଁ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ଅଛି, ସେଇ ପାର୍କିଂରୁ ଏଇପଟେ ସିଧା ଗଲେ ମାନେ ଆମେ ଚାଲିକି ଯିବାକୁ ପଡ଼ିବ। ଲିଫ୍ଟ ସିଷ୍ଟମ୍ ବି ଅଛି, କିନ୍ତୁ ମୁଁ ଚାଲିକି ଯାଉଛି, କାହିଁକିନା ଯେହେତୁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି ଭିଜୁଆଲ୍, ତ ମୁଁ ଚାଲିକି ଯାଉଛି। ଦେଖନ୍ତୁ, ଉପରକୁ ପହଞ୍ଚିଗଲା ବେଳକୁ ଦି ସାଇଡ଼୍ରେ ଡୁପ୍ଲେକ୍ସ ଟାଇପ୍ର ହେଇଛି, ଯେଉଁଥିରେ କି ମଲ୍ସ ମାନେ ଦୋକାନ ଗୁଡ଼ାକ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି ଭିଜୁଆଲରେ। ଦେଖନ୍ତୁ, ଏଇଟା ଗୋଟେ ୟୁନିକ୍ କନସେପ୍ଟରେ ହେଇଛି, କାହିଁକିନା ଏଇଟା ହେଉଛି ରେସିଡେନ୍ସିଆଲ କମ୍ ମଲ୍, ତା ସହିତ ହୋଲସେଲ୍ ମାର୍କେଟ ବି। ମାନେ ଏଇ ଟାଇପ୍ର ଯେଉଁ ୟୁନିକ୍ କନସେପ୍ଟଟା, ଏଇଟା ଆମ ଓଡ଼ିଶାରେ ବୋଧେ ବହୁତ ରେୟାର ଜାଗାରେ ଦେଖିବାକୁ ମିଳିବ। ମୁଁ ତ ଦେଖିନି, ଆପଣମାନେ ଯଦି ଦେଖିଥିବେ ମୋତେ କମେଣ୍ଟସରେ କରିବେ। ଆଉ ଦେଖନ୍ତୁ, ଏଠି ଲେଖା ହେଇଛି ଶ୍ରୀ ଗଣେଶ ଭଣ୍ଡାର। ଆପଣମାନେ ତ ଶ୍ରୀ ଗଣେଶ ଭଣ୍ଡାର ଜାଣିଥିବେ, ଏଇଟା କଟକର ବହୁତ ଫେମସ୍, ବହୁତ ପୁରୁଣା। ଡ୍ରେସ୍, ଶାଢ଼ୀ ସବୁ ପ୍ରକାର ଏଠି ଜିନିଷ ମିଳେ ଆଉ ଯେଉଁଟାକି ହୋଲସେଲ୍ ପ୍ରାଇସ୍ରେ ବି ମିଳେ। ଜଷ୍ଟ ତା ପାଖରେ ଗୋଟେ ଅଛି, ଦେଖନ୍ତୁ, ଲକ୍ଷ୍ମୀ ମେଗାମାର୍ଟ। ଆ ଭିତରେ ଆପଣ ଯେକୌଣସି ଜିନିଷ, ଘର ଭେରାଇଟି ଜିନିଷ ସବୁ ପ୍ରକାର ସେଇ ହୋଲସେଲ୍ ପ୍ରାଇସ୍ରେ ପାଇବେ। ଚାଲନ୍ତୁ, ଆଗକୁ ମୁଁ ଦେଖାଉଛି ଆଉ କ'ଣ ସବୁ ଅଛି। ଆଉ ଏଠି ମୁଁ ଦେଖାଉଛି, ଦେଖନ୍ତୁ, ଲେଖା ହେଇଛି ଘର କି ରୋଷେଇ, ମାନେ ଘର ଟାଇପ୍ର ଏଠି ରୋଷେଇ କରିକି ଲୋକମାନଙ୍କୁ ଖାଇବାକୁ ଦିଆହେଉଛି। ମାନେ ଆସିଲେ ଆପଣମାନେ ଯାହା ଖାଇବା ଚାହିଁବେ, ଏଇଠୁ ଖାଇପାରିବେ। ବହୁତ ସୁନ୍ଦର ଭାବେ, ବହୁତ ବଢ଼ିଆ କନସେପ୍ଟରେ ଏଇ ଜାଗାଟି ବନା ହେଇଛି। ଖାଇବା ସହିତ ମଲ୍, ମଲ୍ ସହିତ ରେସିଡେନ୍ସିଆଲ ଜିନିଷ ବି ରହୁଛି। ତ ଫ୍ରେଣ୍ଡସ୍, ୟୁନିକ୍ କନସେପ୍ଟଟା ଏଇଟା। ବହୁତ ସୁନ୍ଦର ଭାବେ ଡେକୋରେଟ୍ ବି କରାହେଇଛି ଆଉ ଆର ସାଜସଜାଟା ଏତେ ସୁନ୍ଦର ଦେଖାହେଉଛି, ଆପଣମାନଙ୍କୁ ମୁଁ ଭିଜୁଆଲରେ ଦେଖାଉଛି, ଆପଣ ଦେଖନ୍ତୁ। ଆଉ ଏପଟେ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଦେଖନ୍ତୁ, ଜଗଦୀଶ ଶାଢ଼ୀ ପ୍ରାଇଭେଟ୍ ଲିମିଟେଡ଼। ମାନେ ଜଗଦୀଶ ଶାଢ଼ୀ ବହୁତ wholesale price, genuine rate, reasonable ରେଟ୍ରେ, ବହୁତ ଶସ୍ତାରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଏଠି ମିଳେ। ବହୁତ ବଢ଼ିଆ କ୍ୱାଲିଟିର ଶାଢ଼ୀ ମିଳେ। ତ ଆପଣମାନେ ଆସିଲେ ଏଗୁଡ଼ାକୁ ସବୁ କିଣାକିଣି କରିପାରିବେ। ଆଉ ଏପଟେ ଗୋଟେ ଜିନିଷ ମୁଁ ଦେଖନ୍ତୁ, ବର୍ଷା ମାନେ ରେନ୍, ବର୍ଷା ନ ପଡ଼ିବା ଲାଗି କେତେ ସୁନ୍ଦର ଭାବେ ଉପରେ ବି ସେଡ୍ କରାହେଇଛି ଆଉ ବହୁତ ସୁନ୍ଦର ୟୁନିକ୍ କନସେପ୍ଟରେ ଏଇଟା ବନା ହେଇଛି। ବହୁତ ଲୋକ ବି ଆସୁଛନ୍ତି ଏଠି କିଣାକିଣି କରିବାକୁ, କିନ୍ତୁ ଯେହେତୁ ଏଇଟା ନୂଆ ହେଇଛି, ଏତେ ଭିଡ଼ ବି ନାହିଁ ଆଉ ସିଟିଠୁ ଟିକେ ଦୂରରେ ଅଛି, ସେଥିଲାଗି ଲୋକଙ୍କ ସଂଖ୍ୟା ଟିକେ କମ୍ ଅଛି। ଏଠି ଗୋଟେ ଦେଖାଯାଉଛି, ଦେଖନ୍ତୁ, ଶ୍ରୀ ମାରୁତି କ୍ଲଥ୍ ଷ୍ଟୋର୍। ଇଏ ବି ବହୁତ ଫେମସ୍, ଯେଉଁଗୁଡ଼ାକି କଟକର। ଏଠି ବି ବହୁତ ରିଜନେବଲ୍ ପ୍ରାଇସ୍, ମାନେ ହୋଲସେଲ୍ ପ୍ରାଇସ୍ରେ ଆପଣ ସବୁ ପ୍ରକାର ଜିନିଷ କିଣିପାରିବେ। ତ ଯଦି ଆପଣ ବାହାଘର, ବ୍ରତଘର କି କୌଣସି ଜନ୍ମଦିନ ଲାଗି ବେଶୀ କ୍ୱାଣ୍ଟିଟିର ଡ୍ରେସ୍ କିଣିବାକୁ ଚାହୁଁଛନ୍ତି, ଆପଣ ଏଇ ଜାଗାକୁ ଆସିଲେ ବଢ଼ିଆ ସୁନ୍ଦର ଭାବେ ଆପଣ ପାଇପାରିବେ ଆଉ ଭଲ ରେଟ୍ରେ ବି ପାଇପାରିବେ। ତ ଫ୍ରେଣ୍ଡସ୍, ଭିଜୁଆଲି ମୁଁ ଆପଣମାନଙ୍କୁ ଯେମିତି ଦେଖେଇଲି, ଏଇଟା ହେଉଛି ପିଓରଲି ହୋଲସେଲ୍ ମାର୍କେଟ ବା ମଲ୍। ହୋଲସେଲ୍ ମଲ୍ କନସେପ୍ଟଟା ଓଡ଼ିଶାରେ ପ୍ରଥମ ଥର ଲାଗି ମୁଁ ଦେଖିଲି, ତ ମୁଁ ଆପଣଙ୍କୁ ସେଥିଲାଗି ଭିଜୁଆଲରେ ଦେଖେଇଲି। ଆଉ ନୂଆ ହେଇଛି ଯେହେତୁ ଭିଡ଼ ଟିକେ କମ୍ ଅଛି। ଆସ୍ତେ ଆସ୍ତେ ଏଇଟା ଫେମସ୍ ହେବ ଆଉ ଲୋକ ବି ସଂଖ୍ୟା ବଢ଼ିବ, କାହିଁକିନା ପ୍ରାଇସ୍ ବହୁତ ଜେନୁଇନ୍ ପ୍ରାଇସ୍ରେ ମିଳୁଛି, ମାନେ ବହୁତ ଶସ୍ତାରେ ସବୁ ପ୍ରକାର ଜିନିଷ ମିଳୁଛି। ତ ଯେଉଁମାନେ ପ୍ଲାନ୍ କରନ୍ତି, ଆସନ୍ତୁ, ଏଠି କିଣାକିଣି କରନ୍ତୁ, ବୁଲାବୁଲି ମଧ୍ୟ କରନ୍ତୁ। ବହୁତ ବଢ଼ିଆ ସୁନ୍ଦର ଜାଗାଟି। ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଏକ ଛୋଟ ଭିଡ଼ିଓ, ଯେଉଁଟାକି ଗ୍ରାଣ୍ଡ ବଜାର ଉପରେ, ଯାହାକି ଆମର ଫୁଲନଖରା ଛକ ପାଖରେ ଅଛି। ଭିଡ଼ିଓଟି ଭଲ ଲାଗିଲେ ମୋର ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ବେଲ୍ ବଟନ୍ ଦବାଇବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।